ପୁଣି ପାଣ୍ଡିଆନଙ୍କ ଉପରେ ବର୍ଷିଲେ ନେତା, କହିଲେ ହାରିବା ପଛର ଗୁମର କଥା। ନିର୍ବାଚନକୁ ବିତିଲାଣି 3 ମାସ, ହେଲେ ବିଜେଡି ନେତାଙ୍କ ଭିତରେ ଥିବା ପରାଜୟ ଗ୍ଲାନି ହେଉନି ପ୍ରଶମିତ। ପରାଜୟର ଯେଉଁ କାରଣକୁ ନେଇ ଦଳ ମୁଖିଆ ସମୀକ୍ଷା କରିବାକୁ ଚାହୁଁନାହାନ୍ତି, ଦଳର ବରିଷ୍ଠମାନେ ସେହି କଥା ଉଜାଗର କରୁଛନ୍ତି, ଯାହା ଏବେ ମଧ୍ୟ ଦଳରେ ଥିବା ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହେଉଥିବା କଥାକୁ ଦର୍ଶାଉଛି। ପୂର୍ବରୁ ନବରଙ୍ଗପୁରର ନେତା ପ୍ରଦୀପ ମାଝୀ ଓ ଘସିପୁରା ବିଧାୟକ ତଥା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର ମଧ୍ୟ ମୁହଁ ଖୋଲିଲେ। ସେ ସିଧାସଳଖ ପାଣ୍ଡିଆନଙ୍କ ନାଁ ନ ନେଇଥିଲେ ମଧ୍ୟ ନବୀନ ସବୁ ଜାଗାରେ ନ ଯିବା ଓ ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ପ୍ରଚାର କରାଇବା ଦାୟୀ କରିଛନ୍ତି। ତେବେ କ୍ୟାଡରଙ୍କ ଓଭର କନଫିଡେନ୍ସ ଯୋଗୁଁ ବିଜେଡି ହାରିଲା ବୋଲି ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ କହିଛନ୍ତି। 25 ବର୍ଷର ସରକାର ଥିଲା ବୋଲି ଦଳ ଓଭର କନଫିଡେନ୍ସ ଥିଲା। ଶେଷ 2-3 ମାସ ଯେଭଳି କାମ କରିବା କଥା କରିପାରିଲୁନି। ଆଣ୍ଟି ଇନକମ୍ବେନ୍ସି ବି ଥିଲା। ଷ୍ଟ୍ରାଟେଜି ମ୍ୟାନେଜମେଣ୍ଟରେ ଭୁଲ ରହିଲା। ତେବେ ଖାଲି ଏଇ ତିନି ନେତା ନୁହନ୍ତି, ପୂର୍ବରୁ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଦିଗପହଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର, ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ ପ୍ରତ୍ୟକ୍ଷ ହେଉ ଅବା ପରୋକ୍ଷ ଦଳ ପରାଜୟ ପାଇଁ ସିଧା ବା ବୁଲେଇ ବାଙ୍କେଇ ବି କାର୍ତ୍ତିକ ପାଣ୍ଡିଆନଙ୍କୁ ଦାୟୀ କରିସାରିଛନ୍ତି। ନବୀନଙ୍କ ବଦଳରେ ପାଣ୍ଡିଆନ ସବୁ ସ୍ଥାନକୁ ଯାଇ ପ୍ରଚାର କରିଥିବାରୁ ଓ ସେଠାରେ ପ୍ରାର୍ଥୀଙ୍କୁ ନିଜ ଗସ୍ତରେ ସାମିଲ କରିନଥିବାକୁ ଲୋକେ ଗ୍ରହଣ କରିପାରିନଥିବେ କହିଥିଲେ ବଦ୍ରି। ହେଲେ ନେତାଏ ଯେତେ ଛାତି ପିଟି ଚିତ୍କାର କରନ୍ତୁ ନା କାହିଁକି, ନବୀନ ନୀରବ। ତେବେ ବିଜେଡି 24 ବର୍ଷ ଶାସନରେ ରହିଥିଲା। ଏ ସମୟ ମଧ୍ୟରେ ଯେତେବେଳେ ବି କୌଣସି ନିର୍ବାଚନରେ ଦଳର ପ୍ରଦର୍ଶନରେ ସାମାନ୍ୟ କମି ଦେଖିବାକୁ ମିଳୁଥିଲା, ସେତେବେଳେ ସୁପ୍ରିମୋ ତାର ମାରାଥାନ ସମୀକ୍ଷା କରୁଥିଲେ। ବରିଷ୍ଠଙ୍କୁ ତାର ଭରପାଇ କରିବାକୁ ଦେଉଥିଲେ ଗୁରୁମନ୍ତ୍ର। ହେଲେ ଚଳିତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମଧ୍ୟ କାରଣ ଖୋଜିବାକୁ ଚାହିଁନାହାନ୍ତି ନବୀନ। ଖାଲି ସେତିକି ନୁହଁ, କିଛି ବରିଷ୍ଠ ଦଳର ବିପର୍ଯ୍ୟୟର ସମୀକ୍ଷା ପାଇଁ ଅଡ଼ି ବସିଥିଲେ। ନବୀନ ସେମାନଙ୍କ କଥାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେଇଛନ୍ତି, କାରଣ ସେ ଜାଣନ୍ତି ପରାଜୟ ପଛର କାରଣ। ନିଜର କୌଣସି ଦୋଷ ଦୁର୍ବଳତା ପାଇଁ ହେଉ ବା ଏକ ନିଆରା ସମ୍ପର୍କ ଜାଲରେ ଛନ୍ଦି ହୋଇଥିବା ନବୀନ ପାଣ୍ଡିଆନଙ୍କୁ ଦେଇ ଆସୁଛନ୍ତି ସୁରକ୍ଷା। ପାଣ୍ଡିଆନଙ୍କ ବିରୁଦ୍ଧରେ ସେ କିଛି କରିପାରୁନାହାନ୍ତି ବା କହିପାରୁନାହାନ୍ତି। ତେବେ ଅନ୍ୟ କେହି କହୁଥିଲେ ସେ ଶୁଣୁନାହାନ୍ତି। ତେଣୁ ଯେତେବେଳେ ବି ପାଣ୍ଡିଆନଙ୍କ ଉପରକୁ ସାମାନ୍ୟତମ ଆଞ୍ଚ ଆସିଛି, ସେତେବେଳେ ନୀରବତାକୁ ଗଣ୍ଠି ଧନ କରିଥିବା ନବୀନ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ହେଲେ ନବୀନଙ୍କ ଏ ମୋହ ହୁଏତ ଆଗାମୀ ଦିନରେ ଦଳକୁ ଏକ ବିରାଟ ସଙ୍କଟରେ ସମ୍ମୁଖୀନ କରିବ। ହୁଏତ ନବୀନଙ୍କ ଏ ପ୍ରେମ ପାଇଁ ବହୁ ବରିଷ୍ଠ ବାଟ କାଟି ଚାଲିଯିବ ବୋଲି ବହୁ ବରିଷ୍ଠ ସାମ୍ବାଦିକ କହିସାରିଲେଣି। ତେବେ ଦେଖିବାକୁ ବାକି ରହିଲା, ସାମ୍ବାଦିକଙ୍କ ଭବିଷ୍ୟବାଣୀ ସତ ହେବ ନା ସମୟର ମଲମ ନେତାଙ୍କ କ୍ଷତକୁ ଶୁଖେଇଦେବ। Bureau report, crime capital.